Hello friends, welcome to my YouTube channel.
ପିଲେ, ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍ଗମାଳାର ପଞ୍ଚମ ଅଧ୍ୟାୟ ଦଶମିକ ଭଗ୍ନାଂଶ ବିଷୟରେ ଜାଣିବା। ପିଲେ, ମୁଁ ଏଇ ଦଶମିକ ଭଗ୍ନାଂଶ ବିଷୟରେ ପୁରା ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେଇଟା ମୋ ଚ୍ୟାନେଲର ବେସିକ୍ ମ୍ୟାଥ୍ ରୁଲ୍ର 13ରେ ଅଛି ଓ ଭଗ୍ନାଂଶର ଯୋଗ ବିୟୋଗ ଉପରେ ପୁରା ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି, ସେଇଟା ମୋର ବେସିକ୍ ମ୍ୟାଥ୍ ରୁଲ୍ର 17ରେ ଅଛି। ସେ ଦୁଇ ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି, ତୁମେମାନେ ଯାଇ ସେଟାକୁ ଦେଖିନେବ। ତାହେଲେ ଏବେ ଚାଲ ଅନୁଶୀଳନୀ 5ର ସମାଧାନ କରିବା। 1 ନମ୍ବର, 3 ବିଭକ୍ତକ 4କୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେବ? ପିଲେ ଦେଖ, ୟାର ହରରେ କେତେ ଅଛି? 4 ଅଛି। ତାହେଲେ ଏଥିରେ କେତେ ଗୁଣି ଦେଲେ ଆମର 100 କି 1000 କି 10 ହେଉଛି? କେତେ? 4ରେ ଗୁଣି ଦେଲେ 25 ଗୁଣି ଦେଲେ। ଯଦି ହରରେ 25 ଗୁଣିବା, ତାହେଲେ ଲବରେ ବି ସେଇ 25 ଗୁଣିବା। ହେଇଗଲେ କେତେ ହେଲା ନା 25 ତିରିକି 75, 25 ଚଉକୁ 100। ତାହେଲେ ଏଇଟାକୁ କରିଦେଲେ ଦଶମିକରେ କେତେ ହେଇଯିବ? 0.75। 2 ନମ୍ବର, 8 ବିଭକ୍ତକ 25କୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେବ? ତାହେଲେ ପିଲେ, 8 ବିଭକ୍ତକ 25ରେ କେତେ ଗୁଣନ କରିବା? 25 ଚଉକୁ ହେଉଛି 100। ତାହେଲେ 4 ଯଦି ହରରେ ଗୁଣନ କରିବା, ଲବରେ ବି 4 ଗୁଣନ କରିବା। ତାହେଲେ କେତେ ହେଲା ନା 32 ବିଭକ୍ତକ 100। ତାକୁ ଦଶମିକରେ କରିଦେଲେ 0.32 ହେଲା। 3 ନମ୍ବର, 1.25କୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ତାହେଲେ ପିଲେ ଦେଖ, ଏଇଟା ଡାହାଣ ପଟୁ କେତେଟା ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି? ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଆମେ ଦଶମିକ ସଂଖ୍ୟା ଉଠେଇକି ଯେଉଁଟା ହେଲା ସେଇଟାକୁ ଆମେ ଲେଖିଦେବା ଲବରେ। ତାପରେ ଡାହାଣ ପଟୁ ଯେତିକିଟା ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି, ଏକରେ ସେତିକିଟା ଶୂନ ଦେବା। ତାହେଲେ କେତେ ହେଇଗଲା ନା 125 ବିଭକ୍ତକ 100। ପିଲେ, ଏଇଟାକୁ ଯଦି ଆମେ ଲଘିଷ୍ଠ କରିଦେବା, କେତେ ହେଇଯିବ? 25 ପଞ୍ଚା 125, 25 ଚଉକ ହେଉଛି 105 ବିଭକ୍ତକ 4। 0.13କୁ ସାଧାରଣ ଭଗ୍ନାଂଶରେ ପରିଣତ କର। ଏଇଟା ସେମିତି ପିଲେ କେତେ ହେବ କହିଲେ ନା 13 ବିଭକ୍ତକ 100। 5 ନମ୍ବର, 0.45 ଓ 0.9 ମଧ୍ୟରେ କିଏ ବଡ଼? ତାହେଲେ ପିଲେ, ଏଥିରୁ ବଡ଼ ଦେଖିବା। ଦେଖ, ପୂର୍ଣ୍ଣ ସଂଖ୍ୟା ଘର ପଟେ ଦୁଇଟାରେ କ'ଣ ଅଛି? ଶୂନ ଅଛି। ତାହେଲେ ଏ ସମାନ ଅଛି। ତାପରେ ଦେଖିବା ଦଶମିକର ପାଖ ଘର। ଦଶମିକର ଡାହାଣ ପାଖ ଘରଟା ହେଉଛି କ'ଣ? ଦଶାଂଶ ଘର। ୟାର ଦଶାଂଶ ଘରେ 4 ଅଛି, ୟାର ଦଶାଂଶ ଘରେ 9 ଅଛି। ତାହେଲେ 4 9 ଭିତରୁ ବଡ଼ କିଏ ନା 9 ହେଉଛି ବଡ଼। ତାହେଲେ ଏଠି ବଡ଼ ଦଶମିକ ସଂଖ୍ୟାଟି କିଏ ନା 0.9। 6 ନମ୍ବର, 0.003 ଓ 0.3 ମଧ୍ୟରେ କିଏ ବଡ଼? ଦେଖିବା, ଏପଟେ ପୂର୍ଣ୍ଣ ସଂଖ୍ୟା ଘର ପଟେ ଦୁଇଟା ଜାଗାରେ ଶୂନ ଅଛି, ସମାନ ଅଛି। ତାପରେ ଦେଖିବା ଦଶାଂଶ ଘରେ କିଏ ଅଛି ନା ଦଶାଂଶ ଘରେ ୟାର ଶୂନ ଅଛି, ୟାର ଦଶାଂଶ ଘରେ 3 ଅଛି। ତାହେଲେ ବଡ଼ ଏଥିରୁ କିଏ ହେଲା ନା 0.3। 7 ନମ୍ବର, ଏକ ପଇସାକୁ ଟଙ୍କାରେ ପ୍ରକାଶ କଲେ କେତେ ହେବ? ତାହେଲେ ପିଲେ, ଏକ ପଇସା କେତେ? ଏକ ଟଙ୍କାଟା ହେଉଛି କେତେ? 100 ପଇସା। ତାହେଲେ ଏକ ପଇସା ହେଉଛି କେତେ? ଏକ ପଇସା ହେଉଛି 1 ବିଭକ୍ତକ 100 ଟଙ୍କା। ତାହେଲେ ପିଲେ, ଏଇଟାକୁ ଦଶମିକରେ କରିଦେବା। ଦଶମିକରେ କରିଦେଲେ କେତେ ହେବ ନା 0.01 ଟଙ୍କା। 8 ନମ୍ବର, 30 ପଇସାକୁ ଟଙ୍କାରେ ପ୍ରକାଶ କଲେ କେତେ ହେବ? ତାହେଲେ 30 ପଇସାକୁ ଆମେ ଟଙ୍କାରେ ପ୍ରକାଶ କଲେ କେତେ ହେବ ନା 30 ବିଭକ୍ତକ 100 ଟଙ୍କା। ତାହେଲେ ପିଲେ, ସେଟାକୁ ଦଶମିକ କରିଦେଲେ କେତେ ହେଇଯିବ ନା 0.3 ଟଙ୍କା। 9 ନମ୍ବର, 1 ସେଣ୍ଟିମିଟର କେତେ କିଲୋମିଟର? ପିଲେ, ଏଠାରେ ଦେଖ, 1 କିମିଟା ହେଉଛି 1000 ମିଟର। ତାହେଲେ ପିଲେ, ଏଠି 1 ମିଟରଟା କେତେ କିଲୋମିଟର ହେବ ନା 1 ବିଭକ୍ତକ 1000 କିଲୋମିଟର ହେଲା। ପିଲେ, ଏଇ 1 ମିଟରଟା କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ପିଲେ, ଯଦି 100 ସେଣ୍ଟିମିଟରଟା ହେଉଛି 1 ବିଭକ୍ତକ 1000 କିଲୋମିଟର, ତାହେଲେ ଏଠି ଆମକୁ କହିଥିଲା ଯେ 1 ସେଣ୍ଟିମିଟରଟା କେତେ କିଲୋମିଟର ନା ଏପଟେ ଆସିକି ସେ ହରା ହେବ, 1 ବିଭକ୍ତକ 1000 ବିଭକ୍ତକ 100 କିମି। ତାପରେ ପିଲେ, ଏଇଟା ବିଉତିକ୍ରମ ହେଇଯିବ। 1 ବିଭକ୍ତକ 1000 ରହିଲା, ଗୁଣନ 1 ବିଭକ୍ତକ 100 କିମି। ଆକୁ ଗୁଣିଦେଲେ କେତେ ହେଇଯାଉଛି ନା 1 ବିଭକ୍ତକ 1 ଲକ୍ଷ ହେଇଗଲା। ତାହେଲେ ପିଲେ, ଏଇଟାକୁ ଦଶମିକ କରିଦେଲେ କେତେ ହେଇଯିବ ନା 0.0001 କିମି। 10 ନମ୍ବର, 256 ସେଣ୍ଟିମିଟର କେତେ ମିଟର? ପିଲେ, 256 ସେଣ୍ଟିମିଟରଟା କେତେ ମିଟର ହେବ ନା 256 ବିଭକ୍ତକ 100 ମିଟର। ଏଇଟାକୁ ଦଶମିକରେ କରିଦେଲେ କେତେ ହେବ ନା 2.56 ମିଟର। 11 ନମ୍ବର, 450 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କଲେ ଦଶମିକ ଭଗ୍ନାଂଶ ରୂପରେ କେତେ ହେବ? ଏଠି ପିଲେ, 1 କିଲୋଗ୍ରାମଟା କେତେ ଗ୍ରାମ ନା 1000 ଗ୍ରାମ। ତାହେଲେ ପିଲେ, ଏଠି 1 ଗ୍ରାମଟା କେତେ କିଲୋଗ୍ରାମ ହେବ ନା 1 ବିଭକ୍ତକ 1000 କିଲୋଗ୍ରାମ। ଆମକୁ କହିଥିଲା ଯେ 450 ଗ୍ରାମଟା କେତେ କିଲୋଗ୍ରାମ। ତାହେଲେ କେତେ ହେବ ନା 450 ବିଭକ୍ତକ 1000 କିଲୋଗ୍ରାମ। ଏଇଟାକୁ ଦଶମିକରେ କହିଥିଲା କରିବା ପାଇଁ। ଦଶମିକରେ କରିଦେଲେ କେତେ ହେବ ନା 0.45 କିଲୋଗ୍ରାମ।
12 ନମ୍ବର, 0.25 ଯୁକ୍ତ 0.75ର ଯୋଗଫଳଟା କେତେ ହେବ? ପିଲା, ଆମକୁ କହିଥିଲା 0.25କୁ ଯୋଗ କରିବା 0.7। ତ ପିଲେ ଦେଖ, ପୂର୍ଣ୍ଣ ସଂଖ୍ୟା ଘର ତଳେ ପୂର୍ଣ୍ଣ ସଂଖ୍ୟା ଲେଖିବା, ତାପରେ ଦଶମିକ ସଂଖ୍ୟା ବା ଦଶାଂଶ ଘର ତଳେ ଦଶାଂଶ ଘର ଆଉ ଶତାଂଶ ଘର ତଳେ ଶତାଂଶ ଘର। ଆକୁ ସଜେଇକି ଲେଖିଦେବା। 5 5 10, 0 ରଖିଲା 1, 7 2 9 1 10, 0 ରଖିଲା 1, ଇଏ ହେଲା 1। ତାହେଲେ ପିଲେ କେତେ ହେଇଗଲା? ତମେ ଜାଣିଛ ଦଶମିକ ପରେ ଶୂନ ମୂଲ୍ୟ କିଛି ନାହିଁ। ତାହେଲେ ଏଇଟା କେତେ ହେଇଗଲା ନା 1, ୟାର ଯୋଗଫଳ ହେଇଗଲା। 13 ନମ୍ବର, 0.1 ଯୁକ୍ତ 0.11 ଯୁକ୍ତ 0.111ର ଯୋଗଫଳ କେତେ? ପିଲେ, ଏଇଟାକୁ ଆମେ ସଜେଇକି ଲେଖିବା, ତାପରେ ଯୋଗ କରିବା। ଆଗ 0.01 ଲେଖିଥିଲେ, ତାପରେ କ'ଣ ଥିଲା ନା ଶୂନ ଦଶମିକ ପୂର୍ଣ୍ଣ ସଂଖ୍ୟା ଘର ତଳେ ପୂର୍ଣ୍ଣ ସଂଖ୍ୟା ଲେଖିଲେ, ଦଶାଂଶ ଘର ତଳେ ଦଶାଂଶ ଲେଖିବା, ଶତାଂଶ ଘରେ ଏଠି କିଛି ନାହିଁ, 1 ଅଛି, 1 ଲେଖିଦେଲେ। ତାପରେ ଥିଲା କ'ଣ 0.011। ଏବେ ଏହାକୁ ମିଶେଇ ଦେଲେ 1 ହେଲା 2 3 ଦଶମିକ, ତାପରେ ଶୂନକୁ ଶୂନ ରହିଲା। ତାହେଲେ କେତେ ହେଇଗଲା ନା 0.321। 14 ନମ୍ବର, 0.1 ଯୁକ୍ତ 0.01 ଯୁକ୍ତ 0.001ର ଯୋଗଫଳ କେତେ? ତାହେଲେ ପିଲେ, ଆମକୁ ଏଠି ଦେଇଥିଲା ପ୍ରଥମେ ମିଶାଇବା ପାଇଁ 0.1ରେ 0.01, ତାପରେ 0.001 ଦେଇଥିଲା। ପିଲା, ଏହାକୁ ଆମେ ସଜେଇକି ଲେଖିଦେବା, ତାପରେ ମିଶ୍ରଣଟା ସହଜ ହେଇଯିବ। 1 1 ଦଶମିକ ଶୂନ, ତାହେଲେ କେତେ ହେଇଗଲା ନା 0.111। 15 ନମ୍ବର, 3ରୁ ବିୟୋଗ କରିବା 0.3। ତାହେଲେ ପିଲେ, ଏଠି 3ଟା ହେଉଛି ପୂର୍ଣ୍ଣ ସଂଖ୍ୟା, ସେଥିରୁ ବିୟୋଗ କରିବା ଦେଇଥିଲା 0.3। ପିଲେ, ଏଇ ଯେଉଁ ଶୂନ ଦଶମିକ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ଘର ପଟ, ତାହେଲେ 3 ତଳେ ଆମେ ଲେଖିଲେ 0। ତାପରେ ଏଥିରୁ ବିୟୋଗ କରିବା। ଦେଖ ପିଲେ, ଏଠି କିଛି ନାହିଁ ମାନେ ଦଶମିକ ଘର ପଟେ 0 ଅଛି। ତାହେଲେ 0 3 ବିୟୋଗ କରିପାରିବାନି। 1ରୁ 1 ଆଣିଲେ 10 ହେଲା, 10ରୁ 3 ଗଲେ ହେରି ହେଲା 7, ଏଠି ରହିଗଲା କେତେ 2, 2କୁ 2 ତଳକୁ ଓହ୍ଲେଇଲା। ତାହେଲେ କେତେ ହେଇଗଲା ନା 2.7। 16 ନମ୍ବର, 0.1ରୁ ବିୟୋଗ କରିବା 0.01। ତାହେଲେ ପିଲେ, ଏଠି ଦେଇଥିଲା 0.1ରୁ ବିୟୋଗ କରିବା 0.01। ପିଲେ, ଏଟାକୁ ସଜେଇକି ମୁଁ ଲେଖିଦେଲି, ଦଶାଂଶ ଘର ତଳେ ଦଶାଂଶ ଘର, ପୂର୍ଣ୍ଣ ସଂଖ୍ୟା ଘର ତଳେ ପୂର୍ଣ୍ଣ ସଂଖ୍ୟା ଆଉ ଶତାଂଶ ଘର ତଳେ ଶତାଂଶ ଘର। ପିଲେ, ୟାର ଶତାଂଶରେ କିଛି ନାହିଁ ମାନେ 0 ଅଛି, 0ରୁ 1 ଫେଡ଼ା ହେଇପାରିବନି। ଏଠି ହେଲା 10, 10ରୁ 1 ଗଲେ କେତେ ହେଲା 9, ଏଠି ରହିଗଲା କେତେ 0 ରହିଲା। ତାହେଲେ ଶୂନକୁ ଶୂନ ରହିଲା, ଏଠି ଶୂନକୁ ଶୂନ। ତାହେଲେ ବିୟୋଗ କରିଦେଲେ କେତେ ହେଇଗଲା ବିୟୋଗ ଫଳ? 0.09। 17 ନମ୍ବର, 5.4 ସହ ଯୋଗ କରିବା 0.03। ତାହେଲେ ପିଲେ, 17 ନମ୍ବରରେ ଆମକୁ କ'ଣ ଥିଲା ନା 5.4 ସହିତ ଯୋଗ କରିବା କ'ଣ ନା 0.03। ଯାହା ଘର ତଳେ ଯାହାକୁ ଲେଖିଦେଲେ। ତାପରେ ଏଠି କିଛି ନାହିଁ ମାନେ ଶୂନ ଅଛି, 0 3 ମିଶିଲେ 3, 4ରେ 0 ମିଶିଲେ 4, ଦଶମିକ 5ରେ 0 ମିଶିଲେ 5। ତାହେଲେ ଯୋଗଫଳ କେତେ ହେଇଗଲା ନା 5.43। 18 ନମ୍ବର, 0.34ରୁ ବିୟୋଗ କରିବା 0.32। ତାହେଲେ ପିଲେ, ଏଠି 0.34ରୁ ବିୟୋଗ କରିବା 0.32। ତାହେଲେ ଏଠି ବିୟୋଗ କରିଦେବା, 4ରୁ 2 ଗଲେ 2, 3ରୁ 3 ଗଲେ 0, ଦଶମିକ ଚିହ୍ନ ଜାଗାରେ ଦଶମିକ ଚିହ୍ନ ରହିଲା, ତାପରେ 0 0 ଫେରିଦେଲେ ହେଲା 0। ତାହେଲେ ବିୟୋଗ ଫଳ କେତେ ହେଲା? 0.02। 19 ନମ୍ବର, 1ରୁ ବିୟୋଗ କରିବା ଦେଇଛି 0.1। ତାହେଲେ ଏଠି ପିଲେ ପୂର୍ଣ୍ଣ ସଂଖ୍ୟା ଲେଖିଦେଲେ 1। ତାପରେ ଦେଖ ଏଠି ପୂର୍ଣ୍ଣ ସଂଖ୍ୟା ତଳେ କେତେ 0 ଅଛି, ଦଶମିକ ଦେଲେ, ତାପରେ ଏ ଦଶାଂଶ ଘରେ 1 ଲେଖିଦେଲେ। ୟାର ଦଶାଂଶ ଘରେ କିଛି ନାହିଁ ମାନେ 0 ଅଛି। ଏବେ ଦେଖ 0ରୁ 1 ଫେଡ଼ି ପାରିବାନି, ଇଏ ହେଲା 10, 10ରୁ 1 ଗଲେ 9, ଏଠି ରହିଲା 0, 0କୁ 0 ରହିଲା, ଦଶମିକ ଜାଗାରେ ଦଶମିକ ରହିଗଲା। ତାହେଲେ କେତେ ହେଇଗଲା ଉତ୍ତର? 0.9। 20 ନମ୍ବର, 0.250ରୁ ବିୟୋଗ କରିବା 0.25। ତାହେଲେ ପିଲେ ଏଇଟାକୁ ଲେଖିବା ସଜେଇକି 0.250। ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟା ଘରେ 0 ଅଛି, ଦଶାଂଶ ଘରେ 2 ଅଛି, ଶତାଂଶ ଘରେ 5 ଅଛି। ଏଠି 0 0 ହେଇଗଲେ 0, 5ରୁ 0 ହେଲେ 0, ଏଠି 2ରୁ 2 ଗଲେ ଏଠି 0, ତାପରେ ଏଠି ହେଇଗଲା 0। ତାହେଲେ ପିଲେ ବିୟୋଗ ଫଳଟା ଆମର କେତେ ହେଇଗଲା ନା 0 ହେଇଗଲା ଆଙ୍କର ବିୟୋଗ ଫଳ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.